ତିଥିର ପରିବର୍ତ୍ତନ କରିପାରିବା ନାହିଁ, ଏହା ଅତି ସ୍ପଷ୍ଟ। ତାର ବହୁତ ସୁନ୍ଦର ପ୍ରମାଣ ସବୁ ଦିଆହେଇଛି। ତିଥିକୁ ଆପଣ ବଦଳାଇ ପାରିବେ ନାହିଁ। ଆପଣ ମହାରେ ଶିବରାତ୍ରି ତିଥିକୁ ବଦଳାଇ ପାରିବେ ନାହିଁ। ଆପଣ ଶ୍ରୀ ରାମନବମୀ ତିଥିକୁ ବଦଳାଇ ପାରିବେ ନାହିଁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିକୁ ବଦଳାଇ ପାରିବେ ନାହିଁ। ଆଉ ଜଗନ୍ନାଥଙ୍କ ଜନ୍ମତିଥିକୁ କେମିତି ବଦଳାଇ ଦେଉଛନ୍ତି? କିନ୍ତୁ ମହାପ୍ରଭୁ ନିଜେ କହିଲେ ଯେ ମୁଁ ଯିବି ଦୁଇଥର, କାରଣ ସିଏ ହେଉଛନ୍ତି ଜଗତର ନାଥ। ସମସ୍ତ ଜଗତ, କେବଳ ଏ ପୃଥିବୀର ବା ମାନବ ସମାଜ ନୁହଁ, ବ୍ରହ୍ମାଣ୍ଡରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କୁ ସେ ଦର୍ଶନ କରିବେ। ମହାପ୍ରଭୁଙ୍କର ପରମ୍ପରା ଏଇଠି ତାଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦିଆହେଇଛି। ଆଉ ମହାପ୍ରଭୁଙ୍କ ବିଷୟରେ ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି ବା ବ୍ରହ୍ମ ପୁରାଣରେ ଲେଖା ହେଇଛି, ପଦ୍ମ ପୁରାଣରେ ଲେଖା ହେଇଛି, ଆମ ପରବର୍ତ୍ତୀ ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ବିଭିନ୍ନ ସବୁ ଗ୍ରନ୍ଥରେ ଅଛି, ତାହା କେବଳ ପୁରୀ ଶ୍ରୀକ୍ଷେତ୍ର ପାଇଁ ନୁହଁ, ତାହା ସମଗ୍ର ବ୍ରହ୍ମାଣ୍ଡ ପାଇଁ। ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ପ୍ରଥମ ଦିନ ରଥଯାତ୍ରା ହେଉନାହିଁ। ପ୍ରଥମ ଦିନ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ରଥ ଉପରେ ବିରାଜମାନ କରିଦେଉଛନ୍ତି, ଦ୍ୱିତୀୟ ଦିନ ରଥଯାତ୍ରା ହେଉଛି। କିନ୍ତୁ ଯାହା ବି ହେଉଛି ସେ 9 ଦିନ ଭିତରେ ହେଉଛି, 9 ଦିନ ବାହାରେ ନୁହଁ। ସମସ୍ତଙ୍କୁ ବିଚଳିତ କରିଦେଲା। ଏମିତି ଯୁକ୍ତି ଆସିଲା ଯେ ମହାପ୍ରଭୁ ଆପଣଙ୍କ ଶ୍ରୀମନ୍ଦିରରେ ମୂଳ ପୀଠ ଅଛି, କିନ୍ତୁ ମୂଳ ବିଗ୍ରହ ନାହାନ୍ତି। ଇଏ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଉତ୍ସବ ବିଗ୍ରହ, ତେଣୁ ଆମେ ତାଙ୍କୁ ଯେତେବେଳେ ହେଲେ ଉତ୍ସବ ବିଗ୍ରହ ଭାବରେ ନେଇପାରିବା। ଆମର ସନାତନ ଧର୍ମର ସିଦ୍ଧାନ୍ତ, ମୂଳ ବିଗ୍ରହ ବାହାରନ୍ତି ନାହିଁ, ମୂଳ ବିଗ୍ରହ ସ୍ଥାୟୀ ସ୍ଥାଣୁ ଭାବରେ ସେଇଠି ରୁହନ୍ତି। ଆଉ ବ୍ରହ୍ମା ବି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଦି ମନ୍ଦିରରେ ପ୍ରତିଷ୍ଠା କଲେ, ସେ କହିଲେ ତମେ ଏଇଠି ସ୍ଥିର ହେଇକି ରୁହ, ତମେ ଏଇଠି ସ୍ଥିର ହେଇକି ରହିଲେ ବ୍ରହ୍ମାଣ୍ଡ ସ୍ଥିର ହେଇକି ରହିବ। କିନ୍ତୁ ମହାପ୍ରଭୁ ନିଜେ କହିଲେ ଯେ ମୁଁ ଯିବି ଦୁଇଥର, କାରଣ ସିଏ ହେଉଛନ୍ତି ଜଗତର ନାଥ। ସମସ୍ତ ଜଗତ, କେବଳ ଏ ପୃଥିବୀର ବା ମାନବ ସମାଜ ନୁହଁ, ବ୍ରହ୍ମାଣ୍ଡରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କୁ ସେ ଦର୍ଶନ କରିବେ। ଯଦି ସେ ଗର୍ଭଗୃହ ଭିତରେ ରହିବେ ତାହା ସମ୍ଭବ ନୁହଁ। ତେଣୁ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ମହାପ୍ରଭୁ ନିଜେ ଦୁଇଥର ବିଜେ କରନ୍ତି। ଏଠି ତାଙ୍କର ଘୋଷଣା ପାଇଁ ଏଇଟା ହେଉଛି, ନହେଲେ ସେ ମୂଳ ବିଗ୍ରହ, ତାଙ୍କୁ ଆପଣ ବାହାର କରିପାରିବେ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କ ପରମ୍ପରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ବା ଚଳନ୍ତି ବିଗ୍ରହ ହେଉଛନ୍ତି ଶ୍ରୀ ଶ୍ରୀ ମଦନ ମୋହନ। ସେମିତି ଶ୍ରୀ ଶ୍ରୀ କୃଷ୍ଣ ଅଛନ୍ତି, ଶ୍ରୀ ଶ୍ରୀ ବଳରାମ ଅଛନ୍ତି, ଶ୍ରୀ ଶ୍ରୀ ନୃସିଂହ ଅଛନ୍ତି, ସବୁ ଅନେକ ଚଳନ୍ତି ପ୍ରତିମା ହେଉଛନ୍ତି। ସେମାନେ ହେଲେ ଚଳନ୍ତି ପ୍ରତିମା, ଆଉ ଚତୁର୍ଦ୍ଧା ବିଗ୍ରହ କେମିତି ଚଳନ୍ତି ପ୍ରତିମା ହେଇପାରିବେ? ତେଣୁ ଏଇଭଳିଆ ଅନେକ ଯୁକ୍ତି ୟା ଭିତରେ ଅଛି, କିନ୍ତୁ ଅତି ଶାସ୍ତ୍ରୀୟ ପ୍ରମାଣ ସହିତ ଏସବୁ ଖଣ୍ଡନ କରାହେଇଛି। ଆଉ ଶୁଦ୍ଧ ମହାପ୍ରଭୁଙ୍କର ପରମ୍ପରା ଏଇଠି ତାଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦିଆହେଇଛି। ଆଉ ମହାପ୍ରଭୁଙ୍କ ବିଷୟରେ ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି ବା ବ୍ରହ୍ମ ପୁରାଣରେ ଲେଖା ହେଇଛି, ପଦ୍ମ ପୁରାଣରେ ଲେଖା ହେଇଛି, ଆମ ପରବର୍ତ୍ତୀ ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ବିଭିନ୍ନ ସବୁ ଗ୍ରନ୍ଥରେ ଅଛି, ତାହା କେବଳ ପୁରୀ ଶ୍ରୀକ୍ଷେତ୍ର ପାଇଁ ନୁହଁ, ତାହା ସମଗ୍ର ବ୍ରହ୍ମାଣ୍ଡ ପାଇଁ। ବ୍ରହ୍ମାଣ୍ଡଙ୍କ ଦେବତା ତାଙ୍କର ବିଷୟରେ ଯାହା ଲେଖା ହେଇଛି ସେଇଟା ସମସ୍ତ ବ୍ରହ୍ମାଣ୍ଡ ପାଇଁ। ଆପଣ ମାର୍ସରେ ରଥଯାତ୍ରା କରିବେ କି ଆଉ କୌଣସି ଗ୍ୟାଲେକ୍ସିରେ କରିବେ, ସେଇ ତିଥି ଅନୁସାରେ କରିବେ। ତେଣୁ ତିଥିକୁ ପରିବର୍ତ୍ତନ କରିହେବ ନାହିଁ। ଆପଣ ବାକି ଯାହା ଅଛି, ଯାହା ପ୍ରଫେସର କହିଲେ, ଦେଶ କାଳ ପାତ୍ର ନ୍ୟାୟରେ ଆପଣ କିଛି ଆଡ଼ଜଷ୍ଟମେଣ୍ଟ କରିପାରିବେ, କିନ୍ତୁ ତିଥିକୁ ଆପଣ ବଦଳାଇ ପାରିବେ ନାହିଁ। ଆମର ଯେଉଁମାନେ ଅଛନ୍ତି ଧର୍ମଶାସ୍ତ୍ର ପଣ୍ଡିତମାନେ, ସେମାନେ କହିଲେ ତିଥିକୁ ଆପଣ ଛୁଇଁ ପାରିବେ ନାହିଁ। ଯେଉଁ ତିଥି ଅଛି ସେଇ ତିଥିରେ ଆପଣଙ୍କର ଯାତ୍ରା ହେବ। ଯେମିତି ଆପଣଙ୍କର ମହାଶିବରାତ୍ରି ଅଛି ବା ହୋଲି ଅଛି, ଦିୱାଲି ଅଛି, ଯେତିକି ସବୁ ଆମେ ପର୍ବ ପାଳନ କରୁଛେ, ଅବିକା ନବରାତ୍ର ଆମ ଷୋଳ ପୂଜା ଆରମ୍ଭ ହେଇଯିବ, ସବୁ ତିଥି ଅନୁସାରେ। ତିଥିକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ପୂଜାର ଯେଉଁ ବ୍ୟବସ୍ଥା ଅଛି ସେଥିରେ ସ୍ଥାନକୁ ଦେଖିକି ଆପଣ ଆଡ଼ଜଷ୍ଟ କରିପାରିବେ, ସେଥିରେ ଆଡ଼ଜଷ୍ଟମେଣ୍ଟ ହେଇପାରିବ। ଯେମିତି ଯାହା ଆପଣଙ୍କୁ ଅବିକା ପ୍ରଫେସର ଶତପଥୀ କହିଲେ, ଆମର ଏଠି ବି ବହୁତ ଆଡ଼ଜଷ୍ଟମେଣ୍ଟ ହେଉଛି। ଆମର କ'ଣ ହେଲା ଆପଣ ଦେଖିଲେ, ଏଇ ବିଗତ ରଥଯାତ୍ରାରେ ମହାପ୍ରଭୁ ବଡ଼ଠାକୁରଙ୍କ ରଥ ବହୁତ ବହୁତ କଷ୍ଟର ସହିତ ଆଗକୁ ବିଜେ ହେଲେ, ଆଉ ଜଗନ୍ନାଥଙ୍କ ରଥ ପ୍ରାୟ ଅଳ୍ପ ଟିକେ ଟଣା ହେଇକି ରହିଗଲେ। ଦ୍ୱିତୀୟ ଦିନ ରଥଯାତ୍ରା ହେଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଗୁଣ୍ଡିଚା ଯାତ୍ରା ପୂର୍ଣ୍ଣ ହେଲାଣି, ତା ପରଦିନ ହେଲା। ଏଭଳିଆ ହେଉଛି। ଆଉ ଆମର ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ପ୍ରଥମ ଦିନ ରଥଯାତ୍ରା ହେଉନାହିଁ। ପ୍ରଥମ ଦିନ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ରଥ ଉପରେ ବିରାଜମାନ କରିଦେଉଛନ୍ତି, ଦ୍ୱିତୀୟ ଦିନ ରଥଯାତ୍ରା ହେଉଛି। କିନ୍ତୁ ଯାହା ବି ହେଉଛି ସେ 9 ଦିନ ଭିତରେ ହେଉଛି, 9 ଦିନ ବାହାରେ ନୁହଁ। କାରଣ ଏଇଟା ମହାପ୍ରଭୁଙ୍କର ଘୋଷଣା, ମୋର ନବଦିନାତ୍ମକ ଯାତ୍ରା।
ୟା ବାହାରେ ରଥ ଗଡ଼ିବ ନାହିଁ। ତେଣୁ ଆଡ଼ଜଷ୍ଟମେଣ୍ଟ ବହୁତ ହେଇପାରିବ, ଯେମିତି କୋଭିଡ଼ ସମୟରେ ଆଡ଼ଜଷ୍ଟମେଣ୍ଟ ହେଲା। ଆମର ଚନ୍ଦନ ଯାତ୍ରା ଯେଉଁ ଶ୍ରୀକ୍ଷେତ୍ରରେ ହୁଏ 21 ଦିନ, ଆମର କୋଭିଡ଼ ପାଇଁ ବାହାରକୁ ମହାପ୍ରଭୁ ବିଜେ କରିପାରିଲେ ନାହିଁ, ଚନ୍ଦନ ପୋଖରୀକୁ ଯାଇପାରିଲେ ନାହିଁ। ସରକାର କହିଲେ ଆପଣ ମନ୍ଦିର ଭିତରେ କରନ୍ତୁ, ମନ୍ଦିର ଭିତରେ ଯାତ୍ରା ହେଲା। ଆଉ ରଥଯାତ୍ରା ସେ ବି ପ୍ରସଙ୍ଗ ଯାହା ଆପଣ ଶୁଣିଲେ, ତିଥିର ପରିବର୍ତ୍ତନ ହେବ ନାହିଁ, ତିଥି ଠିକ୍ ରହିବ, କିନ୍ତୁ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ସେତେବେଳକୁ କୋଭିଡ଼ ପାଇଁ କୌଣସି ଭକ୍ତମାନେ ଆସିପାରିବେନି ଦାଣ୍ଡକୁ, କେବଳ ସେବକମାନେ ଆଉ କର୍ମଚାରୀମାନେ ରହିକି ରଥଯାତ୍ରା କରିବେ, ତାହା ହେଲା। ତେଣୁ ଇଏ ସବୁ ଆଡ଼ଜଷ୍ଟମେଣ୍ଟ ସମ୍ଭବ, ଆପଣ ଯେଉଁଠି କରନ୍ତୁ ଅନେକ ଆଡ଼ଜଷ୍ଟମେଣ୍ଟ। ଆମର ସନାତନ ବୈଦିକ ଧର୍ମରେ there is a lot of flexibility, ବହୁତ ବହୁତ କିଛି ରିଜନେବଲି ଆମେ କାମ କରିପାରିବା, କିନ୍ତୁ ତିଥିର ପରିବର୍ତ୍ତନ କରିପାରିବା ନାହିଁ। ଏହା ଅତି ସ୍ପଷ୍ଟ, ତାର ବହୁତ ସୁନ୍ଦର ପ୍ରମାଣ ସବୁ ଦିଆହେଇଛି। ତିଥିକୁ ଆପଣ ବଦଳାଇ ପାରିବେ ନାହିଁ, ଆପଣ ମହାରେ ଶିବରାତ୍ରି ତିଥିକୁ ବଦଳାଇ ପାରିବେ ନାହିଁ, ଆପଣ ଶ୍ରୀ ରାମନବମୀ ତିଥିକୁ ବଦଳାଇ ପାରିବେ ନାହିଁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିକୁ ବଦଳାଇ ପାରିବେ ନାହିଁ, ଆଉ ଜଗନ୍ନାଥଙ୍କ ଜନ୍ମତିଥିକୁ କେମିତି ବଦଳାଇ ଦେଉଛନ୍ତି? ଆପଣ ବିଭିନ୍ନ ଯାତ୍ରା ଯେଉଁ ହେଉଛି ତାକୁ ବଦଳାଉନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ବଦଳାଉଛନ୍ତି? ଏ ଯେଉଁ ବିଭିନ୍ନ ଯାତ୍ରା ହେଉଛି କେବଳ ଆମର ସନାତନ ବୈଦିକ ଧର୍ମ ନୁହଁ, ଖ୍ରୀଷ୍ଟିଆନ ଧର୍ମ ଦେଖନ୍ତୁ, ଇସଲାମ ଧର୍ମ ଦେଖନ୍ତୁ, ବୌଦ୍ଧ, ଜୈନ, ଶିଖ ଦେଖନ୍ତୁ, ତାଙ୍କର ଯେଉଁ ସବୁ ପର୍ବ ଗୁଡ଼ାକ ହେଉଛି ସବୁ ନିର୍ଦ୍ଦିଷ୍ଟ ଶାସ୍ତ୍ର ଘୋଷଣା ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ। ତେଣୁ ଏଠି କେମିତି ଜଗନ୍ନାଥଙ୍କ ଯିଏ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ, ତାଙ୍କର ମୂଳ ଯାତ୍ରା, ମୁଖ୍ୟ ଯାତ୍ରାକୁ କେମିତି ଆମେ ବଦଳାଇ ଦେଉଛେ? ତେଣୁ ଏସବୁ ଆମେ ନିବେଦନ କରୁଛେ ଇସ୍କନ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ, କାରଣ ଯେତେ ପର୍ଯ୍ୟନ୍ତ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ଏଇ ବିଷୟରେ ନିଷ୍ପତ୍ତି ନେଇନାହାନ୍ତି, ତାଙ୍କର ଭାରତ ବାହାରେ ଯେଉଁ ଅଦିନିଆ ରଥଯାତ୍ରା ଚାଲୁଛି, ସ୍ନାନଯାତ୍ରା ଚାଲୁଛି, ତାହା ବନ୍ଦ ହେଇପାରିବ ନାହିଁ। ତେଣୁ ଆମେ ଆଶା କରୁଛେ, ତାଙ୍କୁ ମାସେ ସମୟ ଦିଆହେଇଛି ଯେ ଆପଣ ଏହାକୁ ଭଲକି ତର୍ଜମା କରନ୍ତୁ। ଆପଣଙ୍କର ବିଶ୍ୱରେ ବିଭିନ୍ନ ଦେଶରେ ଯେଉଁ ସବୁ ଆପଣଙ୍କର ଶାଖା ଅଛି, ମନ୍ଦିର ଅଛି, ତାଙ୍କ ସାଙ୍ଗରେ ଯୋଗସୂତ୍ର ରଖିକି ୟାର ଉତ୍ତମ ନିଷ୍ପତ୍ତି ନିଅନ୍ତୁ। ଆମେ ଆଶା କରୁ ଯେ ଏ ନିବେଦନକୁ ସେମାନେ ଗ୍ରହଣ କରିବେ ଏବଂ ଏଇ ଯେଉଁ ଆମର ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରା ଏବଂ ସନାତନ ବୈଦିକ ଶାସ୍ତ୍ରର ଉଲ୍ଲଙ୍ଘନ ହେଉଛି, ତାକୁ ସେ ବନ୍ଦ କରିବେ।